ସରକାରୀ ସୁବିଧା ଲୋକଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚି ପାରୁନି ଏବଂ ସରକାରୀ ଯୋଜନା ବାଟମାରଣା ହେଉଛି, ଏମିତି ଅଭିଯୋଗ ଆଣିଛନ୍ତି ଜନଜାତି ମୋର୍ଚ୍ଚାର କର୍ମୀମାନେ। ଉମରକୋଟ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ବ୍ଲକ ଅଫିସ ସମ୍ମୁଖରେ 12 ଗୋଟି ଦାବି ନେଇ ଧାରଣାରେ ବସିଛନ୍ତି।
ସେମିତି ହେଲେ ଆମର ନେଉରା ଜିପିରେ ହେଲା।
ଦେଖନ୍ତୁ, ଗଣଧାରଣା ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କାଲିଆମଗୁଡ଼ା ବୋଲି ଗୋଟେ ଗାଁ, ଯେଉଁ ଗାଁରେ ଅଙ୍ଗନବାଡ଼ି ଦୀର୍ଘ 15 ବର୍ଷ ହେଇ ଚାଲୁଥିଲା, ସେ ଗାଁରେ ନୂଆ ଅଙ୍ଗନବାଡ଼ି ଯେତେବେଳେ ଆସିଲା, କିଛି ବିଜୁ ଜନତା ଦଳର କିଛି କୁଜି ନେତାମାନେ 3 କିଲୋମିଟର ଦୂରରେ ସେ ଅଙ୍ଗନବାଡ଼ି ସେଣ୍ଟର ତିଆରି କରିଛନ୍ତି ତାଙ୍କର ସ୍ୱାର୍ଥ ପାଇଁ।
ତାର କାମରେ ନେଇକି ବିଲ୍ କରୁନାହାନ୍ତି।
ଯେଉଁ ଜାଗାରେ ମାତ୍ର 5 ଜଣ ପିଲା ଅଛନ୍ତି, ଯେଉଁ ଜାଗାରେ 50ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, ସେଇ ଜାଗାରେ ସେ ଅଙ୍ଗନବାଡ଼ିକୁ କରାଯାଉନି। କାହିଁକି କରାଯାଉନି? 2-4 ବର୍ଷର ପିଲା 3 କିଲୋମିଟର ଯାଇକରି ସେଠି ପଢ଼ିପାରିବ ନାହିଁ। ତେଣୁ କାଲିଆମଗୁଡ଼ାର ସମସ୍ତ ମା ଭଉଣୀ ପିଲାମାନେ ଆସି ବସିଛନ୍ତି। ତା ସହିତ ଜନଜାତି ମଞ୍ଚର ଆଜି ବହୁ ସଂଖ୍ୟାର ଲୋକ ଆସିଛନ୍ତି। ଏ ବ୍ଲକରେ ଯେଉଁ ଆଜି ଆମର ଏନ୍ଆର୍ଜିଏସ୍ କାମ ଚାଲିଛି, ମେସିନ୍ରେ କାମ ଚାଲିଛି, ଲୋକ ଦାଦନ ଖଟିବା ପାଇଁ ବାହାର ବାହାର ରାଜ୍ୟକୁ ଯାଉଛନ୍ତି, ଗାଁ ଲୋକମାନଙ୍କୁ କାମ ମିଳୁନାହିଁ। ଏମାନେ ମେସିନ୍ରେ କାମ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ ଚାଲିଛି ବ୍ଲକରେ। ବାରମ୍ବାର ଆମେ ଅନୁରୋଧ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି, ଯେଉଁଟା ସରକାରୀ ଦଳର ଇସାରାରେ ଏ ଅଫିସର ମାନେ ରହୁଛନ୍ତି ସେ। ତେଣୁ ଆଜି ଆମେ ଗଣଧାରଣାରେ ବସିଛୁ। ପଟ୍ଟାର ସମସ୍ୟା ଅଛି, ପଟ୍ଟା ମିଳିଛି, ସେ ଜାଗା ଚିହ୍ନଟ କରାହେଇନି। ବୁଢ଼ାବୁଢ଼ୀମାନଙ୍କର ପେନସନ୍, ଆଜି ସେ ପେନସନ୍ ସେମାନେ ସୁବିଧାରେ ପାଇପାରୁନାହାନ୍ତି। ଅନଲାଇନ୍ ହେଉଛି, କିସ୍କୋ ବ୍ୟାଙ୍କ ନାଁରେ ସେ ବ୍ୟାଙ୍କ ଘୋଟାଲା ଚାଲିଛି, ବୁଢ଼ାବୁଢ଼ୀମାନେ ପେନସନ୍ ପାଇପାରୁନାହାନ୍ତି। ଗାଁ ଗଣ୍ଡାରେ ରାସ୍ତା ନାହିଁ। ଆଜି ଲୋକ କହୁଛନ୍ତି ଆମେ ଯାଇକରି ଛତିଶଗଡ଼ରେ ସାମିଲ ହେବୁ। ଓଡ଼ିଶାର ଲୋକ କୋଟିଆ ପରେ ଚନ୍ଦାହାଣ୍ଡିର ଲୋକ କହୁଛନ୍ତି ଆମେ ଯାଇକରି ଛତିଶଗଡ଼ରେ ସାମିଲ ହେବୁ। ଏଇଟା ଦୁର୍ଭାଗ୍ୟଜନକ କଥା। ଏଇସବୁ ବିଷୟକୁ ନେଇକରି ଆଜି ଆମେ ଗଣଧାରଣାରେ ବସିଛୁ ଏବଂ ଯେତେବେଳେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର ଲୋକ ଆସି ଲିଖିତ ଆକାରରେ ଆମକୁ ଯେତେବେଳେ ପ୍ରତିଶ୍ରୁତି ଦେବେନି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଏଇ ଗଣଧାରଣା ଚାଲୁ ରହିବ।
ପରେ ପ୍ରଶାସନ ତରଫରୁ ଲିଖିତ ଆକାରରେ 3 ମାସରେ ଦାବି ପୂରଣର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର ହୋଇଥିଲା। ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଜନଜାତି ମଞ୍ଚକୁ ସମର୍ଥନ ଜଣାଇ ଧାରଣାରେ ବସିଥିଲେ।
ଦେଖନ୍ତୁ, ଜନଜାତି ମଞ୍ଚ ଆଜି ଯେଉଁ ଦାବି ଗୁଡ଼ାକ ନେଇକିନା ଆଜି ଧାରଣାରେ ଯେଉଁ ବସିଛନ୍ତି, ଇଏ ଯାହା ବି ତାଙ୍କର ଯେଉଁ ଡିମାଣ୍ଡ ଅଛି, ଏଟା ଜେନ୍ୟୁନ୍ ଡିମାଣ୍ଡ। ଆଜି ବି ସରକାରଙ୍କର ବିଭିନ୍ନ ଯୋଜନା ଅଛି, ସେ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଦୀର୍ଘ 22 ବର୍ଷର ଶାସନରେ ବି ଆଜି ବି ଯେଉଁ ଜଙ୍ଗଲ ଜମି ଅଧିକାର କଥା କୁହନ୍ତୁ, ଆଜି ବି ଜଙ୍ଗଲ ଜମି ଅଧିକାରରେ ସମସ୍ତଙ୍କ ଜଙ୍ଗଲ ଜମି ପଟ୍ଟା ଯେଉଁ ଦେବା କଥା, ଆଜି ବି ଅନେକ ଲୋକ ଜମିହୀନ ହେଇକିନା ରହିଛନ୍ତି, ତାଙ୍କୁ ଜଙ୍ଗଲ ଜମି ଅଧିକାରର ପଟ୍ଟା ଦେଇପାରିନାହାନ୍ତି, ଯାହାଫଳରେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଭଳି ଘର ସେମାନେ ଆଜି ପାଇପାରୁନାହାନ୍ତି। ଆଜି ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବା, ଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ସ୍ୱାସ୍ଥ୍ୟ ସେବା ଠିକ୍ ନାହିଁ, ଏଠି ଡାକ୍ତର ନାହାନ୍ତି, ଆଜି ମେଡ଼ିକାଲ ଷ୍ଟାଫ୍ ନାହାନ୍ତି। ଆଜି SDH ଘୋଷଣା ହେଇଛି, ଘୋଷଣା ମାତ୍ର, କିନ୍ତୁ ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ। ଆମେ ଗତ
ଉମରକୋଟରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।